ସଟ୍ଡାଉନ୍ ଓ ଲକଡାଉନରେ ବି ଟାଙ୍ଗୀ ଥାନା ବେଣୀପଥର ଓ ମଙ୍ଗଳାଯୋଡ଼ି ଜୁଆ ଆଡ୍ଡାରେ ଚାଲିଥିଲା ବେଧଡ଼କ ଜୁଆ ଖେଳ। ବାରମ୍ବାର ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ ପାଇଁ ସାଧାରଣରେ ଦାବି ହୋଇଆସୁଥିଲା। ହେଲେ ପୋଲିସ ଚଢ଼ାଉ କରୁଥିଲେ ହେଁ ଘଞ୍ଚ ଜଙ୍ଗଲ ଯୋଗୁଁ ଜୁଆଡ଼ିମାନଙ୍କୁ ପୋଲିସ ଧରିବା ସମ୍ଭବପର ହୋଇପାରୁନଥିଲା। ତେବେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ସ୍ୱତନ୍ତ୍ର ତରିକାରେ ଚଢ଼ାଉ କରି ୮ ଜଣ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ଜୁଆଡ଼ିମାନଙ୍କଠାରୁ 72,000 ଟଙ୍କା, ଚାରୋଟି ବାଇକ୍ ଓ ଗୋଟିଏ ସାଇକେଲ ଜବତ କରିଛନ୍ତି। ବେଣୀପଥର ଓ ମଙ୍ଗଳାଯୋଡ଼ିର ପ୍ରତ୍ୟେକ ଆଡ୍ଡାରୁ 4 ଜଣ ଲେଖାଏଁ ମୋଟ ୮ ଜଣ ଜୁଆଡ଼ି ଗିରଫ, 3 ବାଇକ୍ ସହ 72,000 ଟଙ୍କା ଜବତ ହୋଇଛି। ଗିରଫ ବ୍ୟକ୍ତିମାନେ ହେଲେ ଟାଙ୍ଗୀ ଥାନା ହଂସରାଡିହ ଗ୍ରାମର ପ୍ରଫୁଲ୍ଲ ରାଉତ, ସଞ୍ଜୟ ସାହୁ, ପାରିଓରୋଡ ଗ୍ରାମର ଅର୍ଜୁନ ନାୟକ, ଚାନ୍ଦପୁରର ସଞ୍ଜୟ କୁମାର ସାହୁ ଓ ମଙ୍ଗଳାଯୋଡ଼ି ଗ୍ରାମର ପ୍ରଦୀପ କୁମାର ଜେନା, ସୁରେନ୍ଦ୍ର ବିଶ୍ୱାଳ, ସୁଶାନ୍ତ କୁମାର ମଲ୍ଲିକ ଓ ଚିତ୍ତରଞ୍ଜନ ଜେନା ବୋଲି ପୋଲିସ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି।
ଚଣ୍ଡେଶ୍ୱର ଏରିଆ ଯେଉଁ ବେଣାପଥର ଅଛି, ସେ କାଜୁ ଜଙ୍ଗଲରେ ବଡ଼ ରକମର ଜୁଆ ଚାଲିଛି ବୋଲି ଅନେକ ଥର ଆମକୁ ଖବର ଆସିଥିଲା। ଆମେ ମଧ୍ୟ ଚେଷ୍ଟା କରିଥିଲୁ, ବହୁତ ଥର ରେଡ଼୍ ବି କରିଛୁ, ସବୁଥର ଅସଫଳ ରହିଥିଲୁ। କିନ୍ତୁ ଗତକାଲି ପାଖାପାଖି 3ଟା ସମୟରେ ଆଇଆଇସିଙ୍କୁ ଖବର ଆସିଲା ପରେ ଟାଙ୍ଗି ଆଇଆଇସି ଗୋଟେ ଟିମ୍ ପଠାଇଲେ ଖବରଟା ଭେରିଫାଏ କରିବା ପାଇଁ। ଭେରିଫାଏ କରୁ କରୁ ସେଠି ଦେଖିଲେ 10-15 ଲୋକ ଜୁଆ ଖେଳୁଛନ୍ତି। ପୁଣି ଥରେ ଆସିକି ଥାନାରୁ ଫୋର୍ସ ନେଇ ଗଲାବେଳକୁ କାଳେ ଲେଟ୍ ହେବ, ସେଥିପାଇଁ ସେମାନେ ସେଠି ଡିସାଇଡ଼୍ କଲେ ସେ ଜୁଆ ରେଡ଼୍ କରିବେ। କିନ୍ତୁ ତା ପୂର୍ବରୁ ତାଙ୍କର ଜଣେ ଯିଏ ଜଗୁଆଳି, ସିଏ ଦେଖିପାରିକି ଚିଲେଇ ଦେଲେ ଯେ ପୋଲିସ ଆସିଲେଣି, ସମସ୍ତେ ଦୌଡ଼ିକି ପଳାଅ। ତେଣୁକରି ସବୁ ଲୋକ ସେଠି ଦୌଡ଼ିକି ପଳାଉଥିଲେ। ପୋଲିସ ତାଙ୍କୁ ଚେଜ୍ କଲା। ଚେଜ୍ କରି 4 ଜଣ ଆକ୍ୟୁଜ୍ଡ, ଯେଉଁମାନଙ୍କର ନାଁ ହେଉଛି ପ୍ରଫୁଲ୍ଲ ରାଉତ ହଂସରାଡ଼ିର, ସଞ୍ଜୟ ସାହୁ ହଂସରାଡ଼ିର, ଅର୍ଜୁନ ନାୟକ ତାଙ୍କ ଘର ପାରିଓରଡ଼, ଆଉ ସଞ୍ଜୟ କୁମାର ସାହୁ ତାଙ୍କ ଘର ହେଉଛି କନ୍ଧ ନୟାଗଡ଼। ତ ଆକ୍ୟୁଜ୍ମାନଙ୍କୁ ଧରିକି ଅଣାଗଲା। ଅନ୍ୟ ଲୋକମାନେ ଦୌଡ଼ିକି ପଳେଇଲେ। ଅନ୍ୟ କିଏ କିଏ ଖେଳୁଥିଲେ ସେମାନେ ଯଦିଓ କହିପାରିଲେ ନାହିଁ, କିନ୍ତୁ ଖେଳ କିଏ କରାଉଥିଲା ସେ ମୁଖ୍ୟ ଦୁଇ ଆସାମୀଙ୍କ ନାଁ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିପାରିଛୁ। ତଦନ୍ତର ଆବଶ୍ୟକତା ଯୋଗୁଁ ତାଙ୍କ ନାଁଟା ଆମେ ଗୋପନ ରଖୁଛୁ। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏଇ କେସ୍ର ଯିଏ ଟିମ୍ ଲିଡ଼୍ କରିଥିଲେ ତାଙ୍କ ନାଁ ହେଉଛି ଏଏସ୍ଆଇ ଭଗବାନ ସ୍ୱାଇଁ, ଆଉ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି ଆଇଆଇସି ନିଜେ। ଏ କେସ୍ରେ ସମ୍ପୃକ୍ତ ଅନ୍ୟ ଯେଉଁମାନେ ବି ଅଛନ୍ତି, ଆମେ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।